ପ୍ରଥମେ ଆମେ କଢ଼େଇରେ କିଛି ତେଲ ପକାଇବା। ଆରେ ଆରେ ଆରେ, ମୁଁ କ'ଣ ଏଇଠୁ ଆଜି ଷ୍ଟାର୍ଟ କରୁଛି? କନଫ୍ୟୁଜିଂ କି? ତାପରେ ଆମେ ସୋରିଷ ପକାଇବା। ସୋରିଷ ଟିକେ ଫୁଟିଗଲା ପରେ ତାପରେ କ'ଣ ହେଉଛି, ମୁଁ ନିହାତି ଭାବରେ କହିବି। ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome, ଆଉ ନୂଆ ବର୍ଷ ପାଇଁ ଆପଣମାନଙ୍କୁ happy new year, wish happy new year। ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ କିଛି ଖୁସିର ଆଉ କିଛି ଆନନ୍ଦ ଭରା ଇଭେଣ୍ଟ ନେଇକି ଆସୁ। ବର୍ତ୍ତମାନ ଆମେ ମସଲା ପକାଇବା। ପିଆଜ, ଅଦା, ରସୁଣ ତାର ବାଟଣ, ତାକୁ ଆମେ ଭଲ ଭାବରେ କଷିବା। ୟାପରେ ଆମେ ନିହାତି ଭାବରେ ଯେଉଁଟା ଆମର ଅଛି ଲୁଣ ଆଉ ହଳଦୀ ପକାଇବା। ହଁ, ଆପଣମାନଙ୍କୁ ୱିଶ୍ ହାପି ନ୍ୟୁ ଇୟର୍। ଆଉ ଆଜି ଭିଡ଼ିଓଟା ବନେଇବାର କାରଣ ହେଉଛି, ଯେହେତୁ ନୂଆ ବର୍ଷ ଆଉ ଆମ ଘରେ ଆଜି ହେଉଛି ଚିକେନ୍ କରି। ଏମିତିରେ ହୁଏ, ବଟ୍ ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିଦେବା। ଆଉ ଆପଣମାନେ ଟିକେ ଶିଖନ୍ତୁ, ଜାଣନ୍ତୁ ଆଉ ନ୍ୟୁ ଇୟର୍କୁ ଏନ୍ଜୟ କରନ୍ତୁ, ଏତିକି ଖାଲି କାମନା। ଆପଣ ପୁରା ଏକଥା କି କଢ଼େଇରେ ମସଲାକୁ ଯେତେ ପାରିବେ ସେତେ ବଳ ପ୍ରୟୋଗ କରି କଷି ଚାଲିବେ, କଷି ଚାଲିବେ। ଯେଉଁ ଗୋଟେ ଫିଲ୍ମ ଥିଲା ଜୋର ଲଗା କେ ହାଇସା, ସେଇଭଳିଆ ଯେତେ ପାଇବେ ସେତେ ମସଲା ଉପରେ ରାଗଟାକୁ ସୁଜେଇବେ। ଆଉ ମୁଁ ତ ଏତିକି ଜାଣିଛି, ଯେତେବେଳେ ରାଗିଲା ବେଳେ ଆମେ ତରକାରୀ ସବୁ କରୁ, ନିହାତି ଭାବରେ କଢ଼େଇଟାକୁ ପୁରା ଏକାଥରକେ ଯେମିତି ଭାବିଦେଉ ଯୁଦ୍ଧ କ୍ଷେତ୍ର, ମାନେ ଚାଲେ ଆଉ ଗୋଟେ ଫାଇଟିଂ, ଆଉ ପୁରା କଷି ଚାଲିବେ, କଷି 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 ଚାଲିବେ। ବର୍ତ୍ତମାନ ଆମେ ଏବେ ଦେବା ପାଣି।
ପାଣି ଆଡ଼୍ କରିବୁ।
ଟିକିଏ ଝୁକୁଝୁକିଆ ହେଇଗଲା ପରେ ଦେନ୍ ଆମେ ଟିକିଏ ଲୁଣ ଆଉ ଟିକିଏ ହଳଦୀ ପକାଇବା। ଏବେ ଆମର ଲୁଣ ପକାଇଲେ, ତାପରେ ଟିକେ ହଳଦୀ ପକାଇଲେ, ତାପରେ ପୁଣି ଜୋର ଲଗେଇକି ହାଇସା ଘାଣ୍ଟିବେ, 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 ରାଉଣ୍ଡିଂ ରାଉଣ୍ଡିଂ ଷ୍ଟପ୍। ଓକେ, ଆପଣମାନେ ସମସ୍ତେ ଚିକେନ କରି ଖାଇଥିବେ, ଫିର୍ ବି କାହା ଘରର କେମିତି ଟେଷ୍ଟ। ତାପରେ ଆମେ ଟମାଟୋ ଆଉ ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କାକୁ ଆମେ ମଝିରେ ଫାଳ କରି ପକେଇଛୁ। ଓକେ, ଏଇଟା ଯେହେତୁ ନ୍ୟୁ ଇୟର୍ ସ୍ପେଶିଆଲ୍ ପାଇଁ ହେଉଛି, ଆ ଦେହରେ ଏ ତରକାରୀରେ ବହୁତ ସ୍ନେହ, ଶ୍ରଦ୍ଧା, ଭାବ ସବୁ ଘାଣ୍ଟି ଘୁଣ୍ଟି ହେଇକି ଅଛି, ତ ଯେଉଁଟାକି ତରକାରୀକୁ ଆଉ ଟିକେ ବହୁତ ଟେଷ୍ଟି କରିଦେବ। ଦେନ୍ ଆମେ ପକେଇବା ଏବେ, ଯେହେତୁ ଆମେ ଚିକେନ୍ କରୁଛେ ତେଣୁ ଆମେ ଚିକେନ୍ ମସଲା ପକେଇବା। ଦେନ୍ ପୁଣି ଘାଣ୍ଟିବା, ମନ ଇଚ୍ଛା ଘାଣ୍ଟିବେ, ପାରୁ ପର୍ଯ୍ୟନ୍ତ ଘାଣ୍ଟିବେ। ଏବେ ଆମେ ଆ ଦେହରେ ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବା। ବାସ୍, ତରକାରୀର କଲର୍ ଯେମିତି ଦେଖାଯାଉଛି, ନିହାତି ଭାବରେ ଟେଷ୍ଟି, ବହୁତ ଟେଷ୍ଟି ହିଁ ଲାଗିବ। ଏବେ ଦେଖନ୍ତୁ ତରକାରୀ କେତେ ରେଡ଼୍ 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 ରେଡ଼୍, ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଦେନ୍ ଆମେ last but not the least, ଏଇଟା ପୁରା ଲାଷ୍ଟ, ଏଇଟା ଗରମ ମସଲା ଆଡ଼୍ କରିବା ତରକାରୀର ଆଉ ଟିକେ ସୁନ୍ଦର ସୁନ୍ଦର ଖୁବସୁରତ ଲାଗିବା ପାଇଁ। ତ ଗରମ ମସଲା ଟିକେ ଆଡ଼୍ ହେଲା, ପୁଣି ଆକୁ ପକେଇକି ବଳ ଲଗେଇକି ଘାଣ୍ଟିବା, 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 ଯେପର୍ଯ୍ୟନ୍ତ ମସଲା କଷି ନ ହେଇଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗେ ମସଲା ଯେତେବେଳେ କଷି ହେଇଯାଏ ତାର ସ୍ମେଲ୍ଟା। ଆପଣମାନେ ସ୍ମେଲ୍ ବାରିପାରିବେ କି ନାହିଁ ଡାଉଟ୍, ଆପଣ ତ ବାରିପାରିବେନି, ଛାଡ଼ନ୍ତୁ, ମୁଁ ବାରୁଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ଆମେ ଆ ଦେହରେ ଆଡ଼୍ କଲୁ କିଛି ଆଳୁ, ଯେଉଁଟା ଆମେ ଭାଜିକି ପକେଇଛୁ। ପୁରା କଲରିଂ କଲରିଂ। ଫାଇନାଲି ଏବେ ଆମେ ପକେଇବା ଚିକେନ୍। ଚିକେନକୁ ଏବେ ମସଲା ଆଳୁ ଭିତରେ ପକେଇକି ତାକୁ ବି କଷିବା। ଚିକେନ୍ ଆପଣ ଯେତେ କଷିବେ ତାର ସ୍ୱାଦଟା ଆହୁରି ସେତେ ବଢ଼ିଆ ବାହାରିବ। New year, new wish, new things, ସବୁ ନୂଆ ନୂଆ ଜିନିଷ ଆପଣଙ୍କ ଜୀବନକୁ ଆସୁ ଆଉ ଆପଣଙ୍କ ଜୀବନକୁ ଆଉ ଟିକେ ରଙ୍ଗୀନ କରିଦେଉ, ତ ଏଇଟା ହିଁ କାମନା କରିବି।
ଯଦି ଭିଡ଼ିଓଟି ଭଲ ଲାଗିଛି, so don't forget to like, share, subscribe. ଚ୍ୟାନେଲକୁ ଡେଫିନେଟଲି ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବର ଡେଫିନେଟଲି ବଢ଼ାଇବାକୁ ଚେଷ୍ଟା କରିବେ। ତ ଏବେ ଆମର କଷା ଚାଲିଛି। ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଚାହିଁଲେ ଚିକେନରେ ବାଇଗଣ, ଭେଣ୍ଡି, ଶିମ୍ବ, ଖମ୍ବ ଆଳୁ, ସାରୁ ଫାରୁ ଯାହା ପାଇବେ ତାହା ପକେଇକିରି ଚିକେନ ସନ୍ତୁଳା ବି କରିପାରିବେ। ନିଜ ଘର କଥା, କ'ଣ କରିବା। ଏବେ ପୁଣି ଟିକେ ନାକୁ ଘୋଡ଼େଇ ଦେବା। ଏବେ ଆମେ ତା ଦେହରେ ପାଣି ଟିକେ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠି କହିବାକୁ ଚାହୁଁଛି, ବିଭିନ୍ନ ପ୍ରକାର ପନିପରିବା ପକେଇକି ଆମେ ଏଥିରେ କୁକୁଡ଼ା ଗୋଡ଼ ସନ୍ତୁଳା ବି କରିପାରିବା। ମୁଁ ତ ଖାଇନି, ଆପଣମାନେ ଖାଇକି ଡେଫିନେଟଲି କହିବେ କେମିତି ଲାଗିବ ସବୁ ପନିପରିବା ପକେଇକିରି କଲେ। It's called କୁକୁଡ଼ା ଗୋଡ଼ ସନ୍ତୁଳା, not କାକୁଡ଼ି ଗୋଡ଼ ସନ୍ତୁଳା। Just have fun. ଦେନ୍ ଆମେ ଆଉ କିଛି ପାଣି ଆଡ଼୍ କରିବା।
ଆମେ କ'ଣ ଆମେ କାକୁ ଇଏ
ଏବେ ଦେଖନ୍ତୁ, ଆମେ ପାଣି ଆଡ଼୍ କରିଦେଲେ। ଦେଖନ୍ତୁ କେତେ ରେଡ଼୍ ରେଡ଼୍ କଲର୍ର ଦେଖାଗଲାଣି। ଇଏ ଗୋଟେ ଫୁଟଣ I think ହେଇଗଲା ପରେ ଆମର ଚିକେନ ତରକାରୀ ହେଇଯିବ।
ଆଉ ଟିକେ।
ଏବେ ଆମର ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, କଲରିଂ ଦେଖାଯାଉଛି। ତାପରେ ଆମର ତରକାରୀ is over. ତରକାରୀ ଏବେ ରେଡ଼ି। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, don't forget like, share and subscribe. ଏମିତି ବନି ରହିଥାନ୍ତୁ ମୋ ସହିତ। ଆମେ ଦେଖା ହେବା ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ସହିତ। तब तक लिए good bye, thank you, take care all, and ହଁ, wishing all happy new year again. Thank you, bye.